ରାତି 10ଟାର 10ଟି ବଡ଼ ଖବର। ତାଇୱାନକୁ ନେଇ ଆମେରିକା ଆଉ ଚୀନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଛି। ଏହାରି ଭିତରେ ତାଇୱାନ ଗସ୍ତରେ ପହଞ୍ଚିଛନ୍ତି ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି। ହ୍ୱାଇଟ୍ ହାଉସ୍ କହିଛି, ତାଇୱାନ ଗସ୍ତ କରିବାର ଅଧିକାର ପେଲୋସିଙ୍କର ରହିଛି। ଏହାକୁ ନେଇ ଚୀନ ଆଉ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଚୀନ କହିଛି, ଆମେରିକା ଭୁଲ ରାସ୍ତାରେ ଗଲେ କଡ଼ା ଜବାବ ଦିଆଯିବ। ଚୀନର ସାର୍ବଭୌମତ୍ୱ ଓ ଅଖଣ୍ଡତାର ସୁରକ୍ଷା ପାଇଁ ଚୀନ ଯେକୌଣସି ପଦକ୍ଷେପ ନେବା ପାଇଁ ପଛେଇବ ନାହିଁ। ମଙ୍ଗଳବାର ଦିନ ନାନ୍ସି ପେଲୋସି ତାଇୱାନ ଗସ୍ତକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବା ପାଇଁ ମିଳିଛି। ଏପରିକି ତାଇୱାନ ସୀମାରେ ଚୀନ ଯୁଦ୍ଧ ବିମାନ ଉଡ଼ାଇବା ସହ ଯୁଦ୍ଧ ଜାହାଜ ମୁତୟନ କରିଛି। ସେପଟେ ତାଇୱାନ ମଧ୍ୟ ତାର କିଛି ଏୟାରକ୍ରାଫ୍ଟକୁ ସୀମାରେ ମୁତୟନ କରିଥିବାର ଦେଖିବା ପାଇଁ ମିଳୁଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କୁଖ୍ୟାତ ଆତଙ୍କବାଦୀ ତଥା ଅଲ କଏଦା ମୁଖ୍ୟ ଅଲ ଜୱାହିରି ନିପାତ କରିଛି ଆମେରିକା। 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ହତ୍ୟା କରି ପ୍ରତିଶୋଧ ନେଇଛି ବିଶ୍ୱର ଏହି ଶକ୍ତିଶାଳୀ ରାଷ୍ଟ୍ର। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତ୍ମଗୋପନ କରିଥିବା ଅଲ ଜୱାହିରି ବାଲକୋନିରେ ବୁଲୁଥିବା ବେଳେ ଏୟାର ଡ୍ରୋନ୍ ଷ୍ଟ୍ରାଇକ୍ କରି ନିପାତ କରିଛି ଆମେରିକା। ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ୱିଟ୍ କରି ଏହାକୁ ନ୍ୟାୟ ବୋଲି କହିଛନ୍ତି ବାଇଡେନ୍। ଡ୍ରୋନ୍ ଆକ୍ରମଣରେ ଆଫଗାନ ଗୃହମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନୀଙ୍କର ପୁଅ ଏବଂ ଜ୍ୱାଇଁ ମଧ୍ୟ ପ୍ରାଣ ହରାଇଥିବାର ସୂଚନା ମିଳିଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଅଫିସ ସମେତ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଏହି ମାମଲାରେ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିସାରିଛି। ଏବେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କଂଗ୍ରେସ କହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ନ୍ୟାସନାଲ ହେରାଲ୍ଡ ଦୁର୍ନୀତିର ପ୍ରମାଣ ଖୋଜିବା ପାଇଁ ଇଡି ଚଢ଼ାଉ କରୁଛି। ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଆଉ ଅର୍ପିତା ମୁଖାର୍ଜୀଙ୍କର 10 ଦିନିଆ ରିମାଣ୍ଡ ଆସନ୍ତାକାଲି ଶେଷ ହେଉଛି। ଉଭୟଙ୍କୁ ବୁଧବାର ଦିନ ପିଏମ୍ଏଲ୍ଏ କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ପଚରାଉଚରା ବେଳେ ଅର୍ପିତା ଇଡିକୁ ବିସ୍ଫୋରକ ବୟାନ ଦେଇଛନ୍ତି। ତାଙ୍କ ଘରୁ ଜବତ ହୋଇଥିବା ନଗଦ 50 କୋଟି ଟଙ୍କା ବିଷୟରେ ସେ କିଛି ଜାଣିନାହାନ୍ତି। ତାଙ୍କ ଅଜାଣତରେ ଏହି ଟଙ୍କା ରଖାଯାଇଛି ବୋଲି ଅର୍ପିତା କହିଛନ୍ତି। ସେପଟେ ପାର୍ଥ ଚାଟାର୍ଜୀ ମଧ୍ୟ ଟଙ୍କା ତାଙ୍କର ନୁହେଁ ବୋଲି କହୁଛନ୍ତି। ତେଣୁ ପୁଣି ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଙ୍କା ପାଇଁ ମାନବିକତା ଭୁଲିଗଲେ ରାଜସ୍ୱ ନିରୀକ୍ଷକ। 3.5 ବର୍ଷର ନାବାଳକର ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଜଣେ ଆର୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାଲେଶ୍ୱର ତହସିଲର ଆର୍ଆଇ ଡଲି ସେଠୀଙ୍କୁ ଲାଞ୍ଚ ଟଙ୍କା ସହ ଗିରଫ କରିଛି ଭିଜିଲାନ୍ସ। ଗତ ଏପ୍ରିଲ ମାସରେ ନିଶ୍ଚିନ୍ତ ଗାଁର 3.5 ବର୍ଷର ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲା। ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିଲେ। ଏହାପରେ ଆର୍ଆଇ ଡଲି ସେଠୀ ନାବାଳକର ମୃତ୍ୟୁ ପ୍ରମାଣପତ୍ର ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ହେବା ପରେ ଲାଞ୍ଚ ଟଙ୍କା ସହ ଆର୍ଆଇଙ୍କୁ ଗିରଫ କରାଯାଇଛି। କାଷ୍ଟିଂ କାଉଚ ମାମଲାରେ ଅଭିନେତା ପପୁ ପମ୍ପମ୍କୁ କ୍ଲିନ୍ ଚିଟ୍ ମିଳିଛି। 6 ବର୍ଷ ତଳେ ପପୁ ପମ୍ପମ୍ଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ପପୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛି। ପ୍ରମାଣ ଅଭାବରୁ କୋର୍ଟଙ୍କ ରାୟ ଆସିବା ପରେ ତାଙ୍କୁ ନ୍ୟାୟ ମିଳିଛି ବୋଲି କହିଛନ୍ତି ପପୁ ପମ୍ପମ୍। ସେପଟେ ସମାଜସେବୀ ତଥା ଆଇନଜୀବୀ ବବିତା କର କହିଛନ୍ତି, ଘଟଣାରେ ପୀଡ଼ିତାଙ୍କୁ ପ୍ରଭାବିତ କରାଯାଇଛି। ପୀଡ଼ିତାଙ୍କର ପରିବାରକୁ ଟଙ୍କା ଦେଇ ବୟାନ ବଦଳାଇ ଦିଆଯାଇଛି ବୋଲି ବବିତା ଅଭିଯୋଗ ଆଣିଛନ୍ତି। କାଷ୍ଟିଂ କାଉଚ ଅଭିଯୋଗରେ 2016 ଜୁନ 30 ତାରିଖରେ ପପୁ ଆଉ ତାଙ୍କର ସହଯୋଗୀ ଗିଟୁଙ୍କୁ ଗିରଫ କରାଯାଇଥିଲା। କମିଶନରେଟ୍ ପୋଲିସ ଏହି ଗିରଫଦାରୀ କରିଥିଲା। ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥାପନ କରିଥିବା ରିପୋର୍ଟ ଅନୁସାରେ ପ୍ରତିଦିନ 32 ଜଣ କର୍କଟ ରୋଗୀ ଓଡ଼ିଶାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗତ 3 ବର୍ଷରେ 92,699 କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 31,692 ଜଣ କର୍କଟ ରୋଗୀଙ୍କର ମୃତ୍ୟୁ ହୋଇଛି। ସେପଟେ ସଚେତନତାର ଅଭାବ, ଅତ୍ୟଧିକ ନିଶା ସେବନ, ଜୀବନଶୈଳୀ ମୁଖ୍ୟତଃ କ୍ୟାନ୍ସରର କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଯେଉଁ ମାତ୍ରାରେ କ୍ୟାନ୍ସର ରୋଗୀ ବଢ଼ୁଛନ୍ତି, ସେହି ଅନୁପାତରେ ଚିକିତ୍ସା ପାଇଁ ଭିତ୍ତିଭୂମି ନାହିଁ। ଅନ୍ୟପଟେ 2024 ସୁଦ୍ଧା ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ସରକାର ଆଶା ଦେଖାଇଛନ୍ତି। ଜଗତସିଂହପୁରର ତିର୍ତ୍ତୋଲଠାରେ ଥିବା ସାରଳା ସୂତା କଳର ପୁନରୁଦ୍ଧାର ପାଇଁ ପଦଯାତ୍ରା। ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯାଏ ପଦଯାତ୍ରା କରିଛି କଂଗ୍ରେସ। କଂଗ୍ରେସ ନେତା ଆଉ କର୍ମୀଙ୍କ ସମେତ ସାଧାରଣ ଲୋକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇ ସୂତା କଳର ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି। 12 କୋଟି ଟଙ୍କାରେ 1984 ମସିହାରେ ଆରମ୍ଭ ହୋଇଥିଲା ସାରଳା ସୂତା କଳ। 1999 ମସିହା ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବାରୁ ସେବେଠାରୁ ଏହି ସୂତାକଳଟି ଅଚଳ ହୋଇ ପଡ଼ି ରହିଛି। ଏହାର ପୁନରୁଦ୍ଧାର ହୋଇପାରିଲେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ବୃଦ୍ଧି ପାଇବ ବୋଲି ଦାବି ହୋଇଛି। କମନୱେଲ୍ଥ ଗେମ୍ରେ ଇତିହାସ ରଚିଲେ ଭାରତର ମହିଳା ଟିମ୍। ଲନ୍ ବଲ୍ ଇଭେଣ୍ଟର ଫାଇନାଲ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ସ୍ୱର୍ଣ୍ଣ ପଦକ ଆଣିଛି। 92 ବର୍ଷ ଇତିହାସରେ ଏଇଭଳି ପ୍ରଥମ ଥର ଘଟଣା ଘଟିଛି, ଯାହା ସାରା ପୃଥିବୀ ପାଇଁ ଏକ ଉଦାହରଣ ତିଆରି କରିଛି। ଏହି ଇଭେଣ୍ଟରେ ଭାରତ ଗୋଲ୍ଡ ମେଡାଲ ଜିତିଛି ଏବଂ ଅନେକ ଉତ୍ସାହ ସୃଷ୍ଟି ହୋଇଛି କ୍ରୀଡ଼ାପ୍ରେମୀଙ୍କ ଭିତରେ। ସେହିପରି ଟେବୁଲ ଟେନିସ୍ ପୁରୁଷ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାତେଇଛି ଭାରତୀୟ ଦଳ। ସିଙ୍ଗାପୁରକୁ 3-1 ଗେମ୍ରେ ହରାଇ ଭାରତୀୟ ପୁରୁଷ ଦଳ ଏହି ସଫଳତା ହାସଲ କରିଛି। ଏହାକୁ ମିଶାଇ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ପଦକ ମିଳିଛି। ଜଳ ନୁହେଁ, ଆମେମାନେ ଜହର ପିଉଛୁ। ଦେଶରେ ଲୋକେ ପିଉଥିବା ପାଣିର ମାନକୁ ନେଇ ସଂସଦରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଉପସ୍ଥାପିତ ରିପୋର୍ଟ ଆମକୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁସାରେ ମାଟି ତଳ ପାଣିରେ ବିଷାକ୍ତ ଧାତୁର ମାତ୍ରା ଅଧିକ ରହିଥିବାର ଜଣାପଡ଼ିଛି। ଆମ ଦେଶରେ ଅଧିକାଂଶ ଲୋକେ ବୋରୱେଲ, ନଳକୂପ ତଥା ବୋରିଂ ଜରିଆରେ ମାଟି ତଳ ପାଣି ବ୍ୟବହାର କରୁଛନ୍ତି। ଆଉ ଏହି ଭୂତଳ ପାଣିର ମାନ ଖରାପ ହେବାରେ ଲାଗିଛି। ଫଳରେ ଆଜିର ସମାଜରେ ଲୋକଙ୍କ ମଧ୍ୟରେ ରୋଗ ବ୍ୟାଧି ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଭୂତଳ ପାଣିରେ ବିଷାକ୍ତ ଧାତୁର ମାତ୍ରା ବଢ଼ିଥିବାର ଜଣାପଡ଼ିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରର ଭୂତଳ ପାଣିରେ ବିଷାକ୍ତ ଧାତୁର ମାତ୍ରା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏହା ସରକାରଙ୍କର ରିପୋର୍ଟ। ସରକାର କହୁଛନ୍ତି ଯେ ମାଟି ତଳର ପାଣି ଯାହା ଆପଣ ପିଉଛନ୍ତି, ହୁଏତ ଏହା ନିରାପଦ ନୁହେଁ। ବହୁ ସ୍ଥାନରେ ଆମେ ଏ ଘଟଣାର ପ୍ରମାଣ ସରକାର ପାଇଛନ୍ତି।